ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ଦକ୍ଷ କଳାକାର, ଜଣେ ଦକ୍ଷ ଗାୟକ, ଆମର ଶ୍ରୀଯୁକ୍ତ ରଞ୍ଜନ କୁମାର ନାୟକ ମହୋଦୟ। ସେ କେମିତି ଦଣ୍ଡ ଜଗତକୁ, କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ ଏବଂ ତାଙ୍କ ଜୀବନ କାହାଣୀ ତାଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା। ତେବେ ଚାଲନ୍ତୁ ମୋ ସହିତ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ସାର୍ ପ୍ରଥମେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ରଞ୍ଜନ କୁମାର ନାୟକ, ଗ୍ରାମ ଟେଣ୍ଟଇ, ପୋଷ୍ଟ ବଳରାମ ପ୍ରସାଦ, ଜିଲ୍ଲା ଅନୁଗୁଳ, PS ବନରପାଳ।
ଆପଣଙ୍କର ସାର୍ ଶିକ୍ଷାଗତ ଯୋଗ୍ୟତା କେତେ?
ମୁଁ ଦଶମ ପାସ୍।
ଆଉ କ'ଣ ପାଇଁ ସାର୍ ପାଠ ପଢ଼ିଲେନି ଆଉ?
ସାର୍, ଏଇ ଦଣ୍ଡ ଜଗତକୁ ଆସିବା ପାଇଁ ଯେତେବେଳେ ମୋ ସାଙ୍ଗସାଥି ଗାଁର ଦଣ୍ଡ ଆରମ୍ଭ ହେଲା, ମୋର ଦଣ୍ଡ ପ୍ରତି ଟିକେ ଆଗ୍ରହ ହେଲା।
ହୁଁ ହୁଁ
ମୋ ବାପା ନିଜେ ହେଉଛନ୍ତି ଦଣ୍ଡ ଗାୟକ।
ହୁଁ
ସେଥିପାଇଁ ମୁଁ ଘରେ ପାଠ ପଢ଼ିବା ବାହାନାରେ ଘରେ ମିଥ୍ୟା କହି ବାପାଙ୍କର ଖାତାପତ୍ର ଦେଖି ମୁଁ ଦଣ୍ଡ ଆରମ୍ଭ କଲି।
ହୁଁ
ସେଇ ଦଣ୍ଡ ପାଇଁ ମୋର ଟିକେ ଆଗ୍ରହ ବଳିଲା, ସେଥିପାଇଁ ଦଣ୍ଡ ଆରମ୍ଭ କଲି। ବାପା ଭାଇମାନେ ବହୁତ ବି ମୋତେ ଗାର୍ଡ଼ କଲେ ଯେ ତୁ ପାଠ ପଢ଼, ଦଣ୍ଡ ଜଗତକୁ ଛାଡ଼ିଦେ।
ହୁଁ।
ସେ ହେଲେ ବି ମୋର ଟିକେ ଯେହେତୁ ଦେଖିଲି ଦଣ୍ଡ ସଂସ୍କୃତି ଟିକେ ଭଲ ଭଲ ଲାଗିଲା ମୋତେ, ସେଥିପାଇଁ କଳାକାରଙ୍କ ସହିତ ମିଶିକି ମୁଁ ଆମ ଗାଁର କିଛି କଳା ପ୍ରକାରଙ୍କୁ ନେଇ ଦଣ୍ଡ ଆରମ୍ଭ କଲି।
ତେଣୁ ପ୍ରଥମେ କାହାଠାରୁ ଶିକ୍ଷା ଗ୍ରହଣ କଲେ ଆପଣ? ଆମ ବାପାଙ୍କ ଠାରୁ ନା କୌଣସି ଗୁରୁଙ୍କ ଠାରୁ?
ଆଜ୍ଞା, ମୋ ନମସ୍କାର, ସ୍ୱର୍ଗତ ମୋ ବାପା ରାଜଚରଣ ନାୟକ, ତାଙ୍କଠୁ ଆଜ୍ଞା ମୁଁ ଶିକ୍ଷାଗତ କରିଥିଲି।
ଆପଣଙ୍କର ପରିବାରରେ ଆଉ କିଏ କିଏ ଅଛନ୍ତି?
ଆମର ଆଜ୍ଞା ଚାରି ଭାଇର ବି ତ ଜଷ୍ଟ 13 ଦିନ ହେଲାଣି ମୋ ମଝିଆ ଭାଇ ଚାଲିଗଲେ। ଆମେ ଚାରି ଭାଇ ବର୍ତ୍ତମାନ, ବଡ଼ ମଝିଆ ଭାଇ, ବଡ଼ ଭାଇ, ମୁଁ ଏବଂ ମୋର ଭାଉଜ, ଭାଇ, ଦୁଇ ଭାଉଜ, ମୋ ମିସେସ୍, ପିଲାମାନେ ସମସ୍ତେ ଆଜ୍ଞା ଅଛନ୍ତି।
ଆପଣ ବର୍ତ୍ତମାନ ଆଉ କ'ଣ କାମ କରୁଛନ୍ତି ବା କ'ଣ ବ୍ୟବସାୟ କରୁଛନ୍ତି ନା ବିଜନେସ୍ କରୁଛନ୍ତି? ଆଉ କ'ଣ ଜୀବନ କାହାଣୀ କେମିତି ଚଳୁଛି ଆପଣଙ୍କର?
ସାର୍, ଦଣ୍ଡ ତ ଚାଲିଛି ମୋର, ଦଣ୍ଡ ପ୍ରତି ତ ମୋର ବହୁତ ଆଗ୍ରହ।
ହୁଁ ହୁଁ।
ହେଲେ ବି ମୁଁ ଆଜ୍ଞା ଡ୍ରାଇଭିଂ, ମୋର ଗାଡ଼ି ଫାଡ଼ି ଚଲାଉଛି କିଛି ମାନେ ମୋର ଟାଇମ୍ ପାସ୍ ପାଇଁ, କିନ୍ତୁ ମୋର ରେଗୁଲାର ଦଣ୍ଡ ପ୍ରତି ମୋର ବହୁତ ଆଗ୍ରହ।
ଯାହା ହଉ, ଆପଣଙ୍କର ବହୁତ ଦଣ୍ଡ ପ୍ରତି ଦୁର୍ବଳତା ଅଛି ତାହେଲେ, ନାଇଁ କି?
ଆଜ୍ଞା।
ଆପଣ ପ୍ରଥମେ କେଉଁ କେଉଁ ଅଭିନୟ କରିଥିଲେ? ପ୍ରଥମ ଷ୍ଟେଜ୍ କେଉଁ ଅଭିନୟ କରିଥିଲେ ଆଉ କେଉଁ ଷ୍ଟେଜ୍ରେ କରିଥିଲେ?
ଆଜ୍ଞା, ମୋର ପ୍ରଥମ ଦଣ୍ଡ ଆରମ୍ଭ ମୋର ଆମ ଗାଁରେ। ମୁଁ ସେତେବେଳେ ହାଡ଼ି, ନାବିକ, ବାଇଧନ, ବିଣାକର ଚାରିଟା ରୋଲ୍ କରିଥିଲି।
ହୁଁ
ତାପରେ ଯେତେବେଳେ ଗାଁରୁ ଝଗଡ଼ା ହେବା ଭିତରେ ପଳେଇ ଆସିଲୁ, ଆମେ ବାହାରେ ରହିଲୁ।
ହୁଁ।
ବାହାରେ ରହିଲା ଭିତରେ ପ୍ରଥମ ମୋର ହେଲା ଯେଉଁ କୁଲାଡ଼େ, ଗିରାଙ୍ଗେ, କୁଲାଡ଼େ, ଏ ଦଣ୍ଡପଟା ଯେତେବେଳେ ରହିଲି, ସେତେବେଳେ ମୁଁ କେବଳ ବାଇଧନ ବିଣାକର ରୋଲ୍ ଆରମ୍ଭ କଲି।
ଆମ ଦର୍ଶକମାନଙ୍କ ପାଇଁ ଯଦି ପ୍ରଥମେ ଯେଉଁ ଅଭିନୟ କରିଥିଲେ ପ୍ରଥମ ଷ୍ଟେଜ୍, ସେଇ ଅଭିନୟରୁ ଯଦି ଆପଣଙ୍କ ମନେ ଥିବ ତାହେଲେ ଯଦି ଦୁଇ ପଦ ଗାଇବେ, ତାହେଲେ ଆମ ଦର୍ଶକ ବନ୍ଧୁ ବହୁତ ଖୁସି ହେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସାର୍, ପ୍ରଥମ ଅଭିନୟ ତ ମୋର ହାଡ଼ି।
ହଁ, ମେହେନ୍ତର ରୋଲ।
ହାଡ଼ି ରୋଲ୍ ଥିଲା, ମେହେନ୍ତ ରୋଲ୍ ଥିଲା ଆଜ୍ଞା।
ହୁଁ।
ସେ ମେହେନ୍ତ ରୋଲ୍ ପ୍ରଥମ ଗୀତ ଗାଇବି ତ, ଯେତେବେଳେ ପୁରୁଣା ଗୀତ ଥିଲା।
ହଁ, ହଉ, ଯଦି ମନେ ଅଛି ଆପଣଙ୍କର।
ବାଟ ଛାଡ଼ି ଦିଅନ୍ତୁ ବାବୁ, ମେହେନ୍ତର ପୁଅ ଯାଉଛି ସତେ, ବାଟ ଛାଡ଼ି ଦିଅନ୍ତୁ ବାବୁ, ଏ ତୁମ୍ଭ ଆଜ୍ଞା ପାଇ ଆସିଅଛି ଧାଇଁ, ଆଜି ତୁମ୍ଭ ଆଜ୍ଞା ପାଇ ଆସିଅଛି ଧାଇଁ, ଗାଁ ଦାଣ୍ଡ ସଫା କରିବି ସତେ, ବାଟ ଛାଡ଼ି ଦିଅନ୍ତୁ ବାବୁ, ମେହେନ୍ତର ପୁଅ ଯାଉଛି ସତେ, ବାଟ ଛାଡ଼ି ଦିଅନ୍ତୁ ବାବୁ।
ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର ବହୁତ ଦିନର ଗୀତ ଯାହା ହଉ ମନେ ରଖି ଗାଇଲେ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ, ତେଣୁ ବହୁତ ଖୁସି ଲାଗିଲା।
ଆଜ୍ଞା।
ତେବେ ଆପଣ ଯେଉଁ ଦିନଠାରୁ ଆମ ଦଣ୍ଡ ଜଗତରେ ଅଂଶଗ୍ରହଣ କଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି, ସେ ବିଷୟରେ ଯଦି କିଛି ସମ୍ୟକ ସୂଚନା ଦେବେ, ତାହେଲେ ଆମ ଦର୍ଶକ ବନ୍ଧୁ ବହୁତ ଖୁସି ହେବେ।
ଆଜ୍ଞା, ପ୍ରଥମ ତ ମୋର ଗାଁର ଅନୁଷ୍ଠାନ ମୁଁ ଥିଲି। ତାପରେ ଦ୍ୱିତୀୟ ଆମ ଗାଁ ପାଖରେ କୋଇଅ ବୋଲି ଆଜ୍ଞା, ସେଇ ଦଣ୍ଡ ସଂସ୍କୃତିରେ ମୁଁ ଯୋଗଦାନ ଦେଲି।
ହୁଁ
ତାପରେ ତୃତୀୟ ଯେତେବେଳେ ଆସିଲି, ରଙ୍କାସିଙ୍ଗାରେ ଗୋଟେ ଅନୁଷ୍ଠାନ ସ୍ଥାପନ କଲି, ସେଠି ରହିଲି।
ହୁଁ
ତାପରେ ଚତୁର୍ଥ ଗିରାଙ୍ଗେ, ପଞ୍ଚମ କୁଲାଡ଼େ, ଷଷ୍ଠ କରଡ଼ାଗାଡ଼ିଆ, ସପ୍ତମ ଆଜ୍ଞା ହେଉଛି କର୍ଣ୍ଣପୁର, ଅଷ୍ଟମ ବଜ୍ରକୋଟ, ନବମ ଆଜ୍ଞା ଖାଲଗାଁ, ଦଶମ ହେଉଛି ଆଜ୍ଞା କାମାକ୍ଷା।
ହୁଁ।
ଆଉ ଏମିତି ଆଜ୍ଞା 15-16 ଦଳ ମୁଁ ଶିକ୍ଷାଗତ କରେଇଛି। ଆଉ
ଏବେ ବର୍ତ୍ତମାନ ଆପଣ କେଉଁ ଅନୁଷ୍ଠାନରେ ଅଂଶଗ୍ରହଣ କରୁଛନ୍ତି? ସେ
ବର୍ତ୍ତମାନ ଆଜ୍ଞା ମୁଁ ଆମର ତାଳଚେର ଶ୍ରୀଗିଡ଼ା ଦଣ୍ଡପାଟରେ ଯେଉଁ ଅଂଶଗ୍ରହଣ କରିଛି।
ଆପଣ ଯେଉଁ ଅନୁଷ୍ଠାନରେ ଅଛନ୍ତି ସିରିଗିଡ଼ାରେ, ସେଥିରେ ସେଇ ଅନୁଷ୍ଠାନରେ କେଉଁ କେଉଁ କଳାକାର ଅଛନ୍ତି, ସେ ବିଷୟରେ କ'ଣ କହିବେ?
ସାର୍, ଆମର ଯାହା ହଉ ମୋର ଖୁସି ଆନନ୍ଦର ବିଷୟ, ଆମ ସିରିଗିଡ଼ାର ଯେହେତୁ ଆମର ପିଲୁବାବୁ ଅଛନ୍ତି ଦଣ୍ଡ ମାଲିକ ଏବଂ ଆମର କୃପାସିନ୍ଧୁ ଯିଏ ନାବିକ କରୁଛି, ସେ କୃପାସିନ୍ଧୁ ବହୁତ ସୁନ୍ଦର କଳାକାର। ଯାହା ମୁଁ ଏତେ ଦିନ ଭିତରେ ତାକୁ ଗୋଟେ ଛୋଟିଆ ପିଲା ଭିତରେ ଯାହା ଦେଖିଲି, ବହୁତ ତାର ଆଗ୍ରହ। ଏବଂ କୃପାସିନ୍ଧୁ ଅଛି ଆଜ୍ଞା, ମୁଁ ଅଛି, ଆମର ଶିବ ଅଭିନୟ, ଶିବ ଶବର ବାଇଧନ ଅଭିନୟ କରୁଛନ୍ତି, ଏ ଶିବ ଶବର କରୁଛନ୍ତି ଆମର ଜଗବନ୍ଧୁ ମହାପାତ୍ର ବୋଲି ଆମର ତୁଳସୀବାଡ଼ିରୁ ଗୋଟେ ପିଲା, ବହୁତ ବହୁତ ଭଲ ପିଲା। ତାପରେ ମୁଁ ନିଜେ ଆଜ୍ଞା ବାବାଜୀ ବାଇଧନ ବୀଣାକାର କରୁଛି। ଆଉ ସଖୀ ସମାଜ ଭଲ ଭଲ ସୁନ୍ଦର ସୁନ୍ଦର ପିଲାମାନେ ଅଛନ୍ତି, କିଛି ବହୁତ ସୁନ୍ଦର ପାର୍ଟିଟେ ଅଛି ବର୍ତ୍ତମାନ।
ଯାହା ହଉ, ଆମ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯଦି ଆମର ରଞ୍ଜନ ସାର୍ଙ୍କର ଅଭିନୟ ଦେଖିବାକୁ ଚାହୁଁଛନ୍ତି ତାଙ୍କ ଅନୁଷ୍ଠାନର, ତେଣୁ ସିରିଗିଡ଼ା ଦଣ୍ଡପାଟି ସହିତ ଯୋଗାଯୋଗ କରନ୍ତୁ ଏବଂ ସେଇ ଅନୁଷ୍ଠାନର କଳାକାରମାନଙ୍କର କଳା ପରିଦର୍ଶନ ଦେଖିପାରିବେ। ତେବେ ଆପଣ ଦଣ୍ଡ ଜଗତରେ ଯେବେ ଆସିଲେ, ଆଉ ଗୁରୁ କେଉଁ କେଉଁ ଗୁରୁ ସହିତ ଆପଣ ଶିକ୍ଷାଗତ କରିଥିଲେ ନା ଆଉ କିଛି ବିନା ଗୁରୁରେ ଆପଣ ଏମିତି ଅଭିନୟ କରୁଛନ୍ତି?
ସାର୍, ନା, ମୁଁ ମୋର ଅନ୍ୟ କୌଣସି ଗୁରୁ ନାହିଁ, କେବଳ ମୋ ବାପା ମୋର ନିଜ ଗୁରୁ। ତାଙ୍କଠୁ ଶିକ୍ଷାଗତ କରି ମୁଁ ଫେର ତାଙ୍କର କଳାକୁ ଆଧ୍ୟାତ୍ମିକ କରି ତାଙ୍କର ମୁଁ କିଛି ଫେର ନିଜେ ନିଜେ ବି ଗୀତପତ୍ର ଲେଖି ପିଲାମାନଙ୍କୁ ବି ଦେଉଛି। କୌଣସି କଳା ଗାୟକ ମାନେ ଆଉ ମାଷ୍ଟର ସହିତ ବି କୌଣସି ଗୁରୁଙ୍କ ସହିତ ମୋର ସମାଲୋଚନା ନାହିଁ। କେବଳ ହିଁ ମୋ ବାପା ମୋର ଗୁରୁ, ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଗୋଟେ ଜଣେ ଗାୟକ ଅଭିନୟ କରୁଛି।
ତେଣୁ ଆପଣଙ୍କୁ ଜଣାପଡ଼ୁଛି ଯେ ଆପଣ ଜଣେ ମଧ୍ୟ ଦଣ୍ଡ ଗୁରୁ, ନାଇଁ କି?
ଆଜ୍ଞା।
ଆପଣ ଦଣ୍ଡ ଗୁରୁ ହିସାବରେ କେଉଁ କେଉଁ ଅନୁଷ୍ଠାନ ଶିଖେଇଛନ୍ତି ଦଣ୍ଡ ନୃତ୍ୟ, ସେ ବିଷୟରେ କିଛି ସୂଚନା ଦେଇପାରିବେ?
ହଁ ଆଜ୍ଞା, 10-15 ଦଳ ଶିଖେଇଛି ପିଲାମାନଙ୍କୁ ବି, ମୁଁ ବହୁତ ପିଲାମାନଙ୍କୁ ବି ଯେଉଁ ଗୀତପତ୍ର ଦେଇଛି, ସେମାନେ ବି ଆପଣ ଦେଖୁଥିବେ ଯେକୌଣସି ପାର୍ଟିରେ ମୋର ଗୀତ ଗାଉଛନ୍ତି ପିଲାମାନେ। ବହୁତ 15-16 ଦଳ ବି ଶିଖେଇଛି ମୁଁ।
ତଥାପି ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, ଆପଣ କେଉଁ କେଉଁ ଅନୁଷ୍ଠାନକୁ ଦଣ୍ଡ ନୃତ୍ୟ ଶିଖେଇଛନ୍ତି, ସେ ବିଷୟରେ କିଛି କହିବେ?
ସାର୍, ମୁଁ ବଜ୍ରକୁଟୁ, ରଙ୍କାସିଙ୍ଗା, ଆମର କୋଇଅ, ଜାମ୍ବୁନାଳି, କର୍ଣ୍ଣପୁରରେ ବି ଯେତେବେଳେ ପାପୁନ ବାବୁ ହେରିକାକୁ ମୁଁ ନେଇକରି କର୍ଣ୍ଣପୁର ବାଟି ବି ଆରମ୍ଭ କଲି। ତାପରେ କୁଲାଟେ ଯାଇକରି ବି ଆରମ୍ଭ କଲି, ଯେଉଁ ଗିରାଙ୍ଗ ପାଟିରେ ବି ଯାଇକି ନାଚ କଲି। ବଳରାମ ପ୍ରସାଦ ଦୁଇଟା ପାର୍ଟି, ବଳରାମ ପ୍ରସାଦ, ମୋହନୀ ବାବୁ, କେଶବ ବାବୁ ଦୁଇ ଜଣ ପାର୍ଟି। ଖାଲଗାଁ, କାମାକ୍ଷା ଆଜ୍ଞା, ଯେଉଁ ଶିବିଳାପଶି ଯେଉଁ, ତାପରେ ଗଲେ ଆମର କାମାକ୍ଷା, ଆଉ ଗାଁ ନାଁ ମନେ ପଡ଼ୁନି, ଅନନ୍ତପୁର ପାଖରେ ଏଇଟା। ସେଇ ଏମିତି 10-15 ଦଳ ମୁଁ ଆଜ୍ଞା ଶିକ୍ଷାଗତ କରିବି।
ଆପଣ ଯେତେବେଳେ ଷ୍ଟେଜରେ ଅଭିନୟ କରନ୍ତି, ଆପଣଙ୍କର ନିହାତି ଶିଷ୍ୟମାନଙ୍କ ସହିତ ବି ଷ୍ଟେଜ ଅଭିନୟ ପଡ଼ୁଥିବ?
ଆଜ୍ଞା।
ତେଣୁ ଶିଷ୍ୟମାନଙ୍କ ସହିତ ଯେତେବେଳେ ଷ୍ଟେଜ ଅଭିନୟ କରନ୍ତି, ସେଇ ସମୟରେ ଆପଣଙ୍କୁ କେମିତି ଲାଗେ, କ'ଣ କହିବେ?
ସାର୍, ମୁଁ ଗର୍ବ ଅନୁଭବ କରେ, ଯାହା ହଉ ମୋ ମାନେ ମୋ ପିଲାମାନେ ମୋଠୁ ଯାହା ବି ଶିକ୍ଷାଗତ, ମୁଁ ଯାହା ଅଳ୍ପ ବହୁତ ଯାହା ବି ଶିକ୍ଷା କରିଛି, ମୁଁ ତାଙ୍କମାନଙ୍କୁ ଦାନ କରିଛି। ସେମାନେ ଯେହେତୁ ଶିକ୍ଷାଗତ କରି ମୋ ସାଙ୍ଗରେ ନୃତ୍ୟ ଅଭିନୟ କରି ଯେଉଁ ତାଙ୍କର ଅଭିନୟ, ତାଙ୍କର ଯେଉଁ ଜ୍ଞାନ ସମାଲୋଚନାକୁ ଦେଖି ମୁଁ ବହୁତ ସୁନ୍ଦର ତାଙ୍କର ଆତ୍ମଗୌରବ କରେ, ଯାହା ହଉ ଯେ ମୋ ପିଲାମାନେ ଏତିକି ଆଗକୁ ବଢ଼ି ପାରୁଛନ୍ତି, ସେଥିପାଇଁ ବହୁତ କୃତଜ୍ଞ ପିଲାଙ୍କ ପ୍ରତି।
ଯାହା ହଉ, ବହୁତ ଖୁସି ଲାଗିଲା। ତେବେ ଆପଣ ଆଉ କେଉଁ କେଉଁ ଅଭିନୟ କରନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ତ ମାନେ ସର୍ବପ୍ରଥମେ କହୁଥିଲି ହାଡ଼ି ନାବିକ ବାଇଧନ ବୀଣାକାର, ସେତେବେଳେ ଚାରିଟା ରୋଲ୍ ଥିଲା। ବର୍ତ୍ତମାନ ଯେଉଁ ଆମର ସଂଘ ନିୟମାବଳୀ ଅନୁଯାୟୀ ମୁଁ କେବଳ ବାବାଜୀ ବାଇଧନ ବୀଣାକାର ବର୍ତ୍ତମାନ କରୁଛି, ଗାୟକ ଗୋଷ୍ଠୀ।
ହଉ, ଆପଣ ଗାୟକ ହିସାବରେ ବାଇଧନରୁ ଦୁଇ ପଦ ଆମ ଦର୍ଶକମାନଙ୍କୁ ଯଦି ଶୁଣେଇବେ, ଆମେ ବହୁତ ଖୁସି ହେବୁ।
ଆଜ୍ଞା। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ସରସ୍ୱତୀ ମହାମାୟୀ ମା ବିଦ୍ୟା କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ଗୋ ନମସ୍ତୁତେ। ହେ ନମସ୍ତେ ଜହନ ନୀଳ ସିଦ୍ଧ ପ୍ରଚଣ୍ଡା, ହସ୍ତେ ଶୋଭା ପାଏଲ କର୍ପୂର ଖଣ୍ଡା। ଛାଗଳ ମେଣ୍ଢା ମାଗ ଖାଉ ତୁ ଭେଣ୍ଡା, ଏ ବଳି ଖାଉ ମାଗ ତୁ ହୀରା ମେଣ୍ଢା। ମାଲ ହସ୍ତେ ତୋର ହସ୍ତେ ଶୋଭା ତୋର ଖଣ୍ଡା। ଏ ଦୁର୍ଗତି ନାଶିନୀ ମୋ ହିଂସା ମର୍ଦ୍ଦିନୀ ମୋ ବିପତ୍ତି ମାନ ଛିଣ୍ଡା କି ବାଇଧନ।
ବହୁତ ସୁନ୍ଦର, ଯାହା ହଉ ଆମ ଦର୍ଶକ ବନ୍ଧୁ ନିହାତିଙ୍କର ହୃଦୟ ସ୍ପର୍ଶ କରିଥିବ। ତେବେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ବି ବିଚାରକ ମଣ୍ଡଳୀ ଅଛନ୍ତି ବା ବିଚାରକ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ?
ସେ ବିଷୟରେ କ'ଣ କହିବେ?
ସାର୍, ବିଚାରଧାରା ସବୁ ସାର୍ଙ୍କୁ ମୁଁ ଯେଉଁ ସମ୍ମାନ ଦିଏ, ସବୁ ସାର୍ ମାନେ ବି ସୁନ୍ଦରତା। କିନ୍ତୁ ମଝିରେ ମଝିରେ ଆଜ୍ଞା ଆମର ଯେଉଁ ଅଛନ୍ତି ଯେଉଁ ସାର୍ ମାନେ ଯେଉଁ ବିଚଳିତ କରୁଛନ୍ତି, ଆମ କଳାକାରମାନଙ୍କର ମନ ଦୁଃଖିତ ବି ହେଉଛି। ସେଥିପାଇଁ ମୁଁ ବି ଦୁଃଖିତ ଯେ ସାର୍ମାନେ ସେମାନେ ଆମେ ତାଙ୍କୁ ସାର୍ ବୋଲି ସମ୍ମାନ ଦେବା ସକାଶେ ସେ କଳାକାରମାନଙ୍କୁ ଅଭିମାନନା କରିବା, ତାଙ୍କର ଗର୍ବ ଅନୁଭବ କରି ଯେଉଁ ଅପମାନିତ ବା ଯେଉଁ କୌଣସି ଜିନିଷ କରନ୍ତି, ଯେଉଁ ସାର୍ମାନେ ଅଛନ୍ତି, ଭଲ ଭଲ ସାର୍ ଅଛନ୍ତି ଆମର, ଯେହେତୁ ଆମର ବିଚାରପତି ମହୋଦୟ ହରମୋହନ ସାର୍, ତାଙ୍କୁ ମୋର କୋଟି ନମସ୍କାର। ଅଛନ୍ତି ଆମର ଯିଏକି ଦେବହରି ସାର୍, ତାଙ୍କର ବିଚାର ତ ବହୁତ ମୋତେ ସୁନ୍ଦର ଲାଗେ। କିନ୍ତୁ ଅନ୍ୟ ସାର୍ ଅଛନ୍ତି, ବହୁତ ସବୁ ସାର୍ଙ୍କୁ ସମ୍ମାନ କରେ, କିନ୍ତୁ ତାହେଲେ ବି ଆଜ୍ଞା କଳାକାରଙ୍କୁ ନେଇ ଦେଖି ତାଙ୍କ ପ୍ରତି ସେମାନେ କରନ୍ତି ଯେଉଁ ବିଚାର କରନ୍ତି, ମୋତେ ଟିକେ ଆଜ୍ଞା ଯେତିକି ଦୁଃଖ ଲାଗେ, ହଁ, ଯେତିକି ଦୁଃଖ ଲାଗେ ସେତିକି ବି ମାନେ କହିହେବନି ବା ସାର୍ ଯେହେତୁ ବିଚାରପତିରେ ସେ ଅଭିନୟ କରୁଛନ୍ତି, ତାଙ୍କୁ ଆମେ ବିଚାର ତ ଦେଲେ, ସଭାପତି ତ ଦେଲେ, ତାଙ୍କ ସହିତ ତ ଆଉ କିଛି ଷ୍ଟେଜ୍ ଭିତରେ ଆମେ କହିପାରିବାନି ନା।
ସାଟିସ୍ଫାକ୍ସନ୍ ଲାଗେନି?
ସେଥିପାଇଁ ମୁଁ ଦୁଃଖିତ ଏବଂ ଖୁସି, ବହୁତ ଆନନ୍ଦ ଆମ ଯେହେତୁ ସାର୍ ମଧ୍ୟ ହେଲେ ବି ଯଦି ଆଜ୍ଞା ସହସ୍ର କାକ ଭିତରୁ ଗୋଟେ କାକ ଯଦି ଭୁଲ କଲେ ନିହାତି ତ ସହସ୍ର କାକର ନାମ ପଡ଼ିବ। କିନ୍ତୁ ଯେହେତୁ ଆମର ମୂଳମୁଣ୍ଡି ଅଛନ୍ତି ହରମୋହନ ସାର୍, ସେ ବିଚାର ତ କରି ସମାଧାନ ସମାଲୋଚନା କରିପାରନ୍ତି, ତାଙ୍କୁ ବି ମୁଁ କୋଟି ତାଙ୍କ ପ୍ରତି ଚିରଋଣୀ।
ଯାହା ହଉ, ବଢ଼ିଆ କଥା। ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣ ଯେତେ ଅନୁଷ୍ଠାନର କଳାକାରକୁ ଶିଷ୍ୟତ୍ୱ ଗ୍ରହଣ କରି ଶିଖେଇଛନ୍ତି, ସେମାନେ ଆପଣଙ୍କୁ ତାଙ୍କର ବ୍ୟବହାର ମାନେ ବର୍ତ୍ତମାନ ସୁଦ୍ଧା କେମିତି ଦେଖୁଛନ୍ତି, ସେ ବିଷୟରେ କିଛି କହିବେ ସୂଚନା?
ସାର୍ ବହୁତ ସୁନ୍ଦର, ଯେଉଁଠି ଦେଖିଲେ ମୋର କଳା, ମୋ ଛାତ୍ରମାନେ ବା ମୋ କଳାକାରମାନେ ମୋତେ ଦେଖିଲେ ବହୁତ ସମ୍ମାନ, ମୋତେ ବି ତାଙ୍କର ବ୍ୟବହାର ଚାଲିଚଳନ ସେ ପଛରେ ଯାହା ବି ଭାବନ୍ତୁ କହିପାରନ୍ତି, କିନ୍ତୁ ମୋ ସାମ୍ନାରେ ଯେଉଁଠି ଦେଖିଲେ ତାଙ୍କର ସମ୍ମାନ, ମୁଁ ବହୁତ ଚିରଋଣୀ ତାଙ୍କ ପ୍ରତି, ଛାତ୍ରଙ୍କ ପ୍ରତି।
ଯାହା ହଉ, ବଢ଼ିଆ କଥା। ତ ଆପଣ ଜଣେ ବୟୋଜ୍ୟେଷ୍ଠ ଗାୟକ, ଅପରପକ୍ଷରେ ଯେଉଁ ଗାୟକମାନେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତାମୂଳକ ଅଭିନୟ କରନ୍ତି, ଆପଣଙ୍କୁ କେମିତି ଲାଗେ?
ସାର୍ ବହୁତ ସୁନ୍ଦର, ଯାହାହେଲେ ବି ସେମାନେ ମୁଁ ମୋର ଦେଖନ୍ତୁ ବୟୋଜ୍ୟେଷ୍ଠରେ କଳା ଗାୟକମାନେ ଅଛନ୍ତି ଆମର ଯେଉଁ ପ୍ରଦୀପ ସାର୍, କଟଲା ପ୍ରଦୀପ ସାର୍, ବିନୟ ଭାଇ ମଧ୍ୟ, ଭାଗି ନନା ଏବଂ ଆମର ତ୍ରିପୁର ବାବୁ, ସେ ଆମ ପବନା ସାର୍ ଏବଂ ଯେଉଁ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି ସେମାନଙ୍କୁ ମୁଁ ତାଙ୍କ ସହିତ ନାଚିଲେ ବି ମୁଁ ଅବଶ୍ୟ ଯାହା ଜାଣିଥାଏ ତାଙ୍କଠୁ ସେମାନଙ୍କୁ କିଛି ଶିକ୍ଷା କରିବା ପାଇଁ ଚାହେଁ ଏବଂ ମୁଁ ଯଦି ଜାଣିଥିଲେ ସେ ମୋଠୁ ବି ଚାହାନ୍ତି ନାହିଁ ଯାହା ପିଲାଟା ପ୍ରତ୍ୟେକ ଜିନିଷରେ ଧରିପାରୁଛି। କିନ୍ତୁ ମୁଁ ସମସ୍ତଙ୍କୁ ସମ୍ମାନ କରେ, କାହା ପ୍ରତି ମୋର ମାନ ଅଭିମାନ କି ମୋଠୁ ସେ ଅଧିକା ଜାଣିଛି କି ମୁଁ ତାଙ୍କଠୁ ଅଧିକା ଜାଣିଛି, ଗର୍ବ ଭାବ ଏଇ ଭାବଟା ମୁଁ ଆଜ୍ଞା କେବେ କରେନି। ମୁଁ ଯଦି ସେ ଗର୍ବ ଭାବଟା ରଖିଥାନ୍ତି ମୋର କଳା ନଥାନ୍ତା ପର୍ଯ୍ୟନ୍ତ। ମୁଁ ତାଙ୍କୁ ସଦାବେଳେ ସମ୍ମାନ କରେ।
ତଥାପି ପ୍ରତିଦ୍ୱନ୍ଦ୍ୱୀ ହିସାବରେ କାହାକୁ ନେବେ?
ପ୍ରତିଦ୍ୱନ୍ଦ୍ୱୀ ସାର୍ ମୁଁ ଏମିତି ମାନେ କହିପାରେ, ମାନେ ପ୍ରତିଦ୍ୱନ୍ଦ୍ୱୀ ମୋର ସମସ୍ତେ ମୋର ସମାନ। କୌଣସି ଗାୟକକୁ ମୁଁ କହିପାରୁନି ମୁଁ ଆଜି କହିଦେବି ନା ଇଏ ମୋଠୁ ହାରିଯିବ କି ସିଏ ମୁଁ ତାଠୁ ଅଧିକା ଶିଖିଛି, ସେଟା ନାହିଁ। କିନ୍ତୁ ଗୋଟେ ଛୋଟିଆ ବାଳକଠୁ ବି ଆମେ ହାରିଯିବା ଆଜ୍ଞା।
ନିହାତି।
ସେଥିପାଇଁ ମୁଁ ସମସ୍ତଙ୍କୁ କାହାକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହେଁ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ମୁଁ
ଯାହା ହଉ, ବଢ଼ିଆ କଥା କହିଲେ। ତେବେ ଆମର ଆପଣମାନେ ଯେଉଁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କରୁଛନ୍ତି ବା କଳା ପରିବେଷଣ କରୁଛନ୍ତି, ଆପଣମାନେ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ ଯେ ଆମ ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଦିଗ୍ଦର୍ଶନ କହିଲେ ଆମର ବି ଦଣ୍ଡ ସଂସ୍କୃତି ଚାଲିଛି। ଆମେ ତ ଯେଉଁ ଆମର କଳାକାର ମାନେ ଗାୟକମାନେ ବା ଗୁରୁମାନେ ଯେଉଁ ଲେଖୁଛନ୍ତି ପୂର୍ବ ଗୀତ ଯେଉଁ ଅଛି ସେ ଗୀତ ଆଜିକାଲି ନାହିଁ। ଆଜିକାଲି ଆମର ଯେଉଁ ଲଭର ଷ୍ଟାଇଲ୍ ଆମର ଯେଉଁ ଲେଖିଲେ, ସିନେମା ଷ୍ଟାଇଲ୍ର ଗୀତ ଲେଖିଲେ, ତେଣୁକରି ଦଣ୍ଡରୁ କହନ୍ତି ଦଣ୍ଡ ଭଣ୍ଡ, କିନ୍ତୁ ପ୍ରକୃତରେ ଭଣ୍ଡ ଚାଲିଛି ବର୍ତ୍ତମାନ, ଦଣ୍ଡ ଚାଲିନି। ପ୍ରକୃତରେ ଯେତେବେଳେ ଆମର ଗୁରୁ ବତ୍ସାନନ୍ଦ କ୍ଷେତ୍ରବାସୀ, ପୀତାମ୍ବର ଦାସ, ସେ କେଶବ ଦାସ, ଏମାନଙ୍କର ଯେଉଁ ଗୀତ, ସାଇ ଗୁରୁମାନଙ୍କର ଗୀତ ଅଛି, ସେ ଗୀତ କାହିଁ ଆଜିକାଲି କଳାକାର ଆମର ଯେଉଁ ନୂଆ ନୂଆ କଳାକାର ଲେଖୁଛନ୍ତି, ଲଭର ଷ୍ଟାଇଲ୍ ଲେଖୁଛନ୍ତି, ଲେଖିକିରି ଆମର ଦଣ୍ଡଟାକୁ ପୁରା କରିଦେଉଛନ୍ତି, ଭିନ୍ନତା କରୁଛନ୍ତି। କିନ୍ତୁ ଦେଖ ଆମର ପାଲା ସଂସ୍କୃତି ଯେମିତି ଚାଲିଛି, ପାଲା କେବେ ବୁଡ଼ି ରହୁଛି? କେବେ ବୁଡ଼ି ରହୁନି। କି ପାଲାକୁ କିଏ ଅବମାନନା କରିପାରୁଛନ୍ତି? କାଲି ସକାଳେ ଆମ କଳାକାରମାନେ କହୁଛନ୍ତି ଶଳା ଅଭଦ୍ର ଗୀତ ଗୁଡ଼ା ଗାଉଛନ୍ତି କଳାକାରମାନେ। କାହିଁକି? ଏଇ ଯଦି ପ୍ରକୃତରେ ଆମେ ନାଭିକେଳି କରୁଛନ୍ତି, ନାଭିକେଳି ସ୍ୱରରେ ଗାଇବା, ମେହେନ୍ତର ରୋଲ୍ କରୁଛନ୍ତି, ମେହେନ୍ତର କଥା କହିବା, କି ଆମେ ସୂଚନା ଦେବା କି ଗାଁ ମାନେ ଗାଁରେ ଆଜି ଯାତ୍ରା ହେଉଛି କି କୌଣସି ଭଲ ମନ୍ଦ ହେଉଛି, ଆମର ପ୍ରତ୍ୟେକ ଭାଇମାନଙ୍କୁ କହିବା ଯେ ଦେଖ ଆଜି ମଦ୍ୟପାନ କରିବା, କୌଣସି ଜିନିଷ ବି ବ୍ୟବହାର କରିବା, ଆମର ମା ଭଉଣୀମାନେ ଯିଏ ବି ଦେଖି ଆସୁଛନ୍ତି ତାଙ୍କୁ ବି ଆମେ କେମିତି ମାନ୍ୟତା ଦେବା, ସ୍ତ୍ରୀ ଯେଉଁଠି ନାରୀ ମାନ୍ୟତା ଅଛି ସେଇଠି ଯାତ୍ରା ମାନ୍ୟତା ଅଛି। ଯେଉଁଠି ନାରୀ ମାନ୍ୟତା ନାହିଁ ସେଠି ଯାତ୍ରା କରିବା କିଛି ମୂଲ୍ୟ ନାହିଁ କି ଆମେ ଅଭିନୟ କରିବା ବି କିଛି ମୂଲ୍ୟ ନାହିଁ। ସେଠି ମାନେ
ତେଣୁ ଆମେ କ'ଣଟା ଉପଦେଶ ଦେବା ବା କ'ଣ ସମାଜ ଶିକ୍ଷା ଦେବା ଯେ ଆମର କଳାର ବିକାଶ ହେବ ଏବଂ କଳା ବଞ୍ଚି ରହିବ, ସେ ବିଷୟରେ କ'ଣ କହିବ?
ଆମେ ଶିକ୍ଷା ଦେବା ଯେ ଦେଖନ୍ତୁ, ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ ଭଲ ଯେଉଁଠି ସମାଜର ଗ୍ରାମରେ ଯେଉଁ ମାନେ ମଦ୍ୟପାନ କରି ଯେଉଁ ପିଲାମାନେ ଝଗଡ଼ା କରୁଛନ୍ତି କିମ୍ବା ବିଶୃଙ୍ଖଳିତ କରିକି ସମାଜକୁ ପୁରା ଆମ ଗାଁର ପୁରା ଅନୁଷ୍ଠାନକୁ ପୁରା ଖରାପ କରିଦେଉଛନ୍ତି, ସେଇ ଜିନିଷକୁ ଯଦି ଆମେ ମାନ୍ୟତା ରଖି ଗାଁର ମାନେ ମାନ ରହିବ, କଳାକାରମାନଙ୍କର ମାନ ରହିବ, ତାଙ୍କୁ ଯଦି ଆମେ ଦଣ୍ଡନୀୟ ବା କିଛି ତାଙ୍କୁ ଦଣ୍ଡନୀୟ ଦେବା ପାଇଁ ନିଷ୍ପତ୍ତି ନେଇକରି ମିଟିଂର ଯେଉଁ ଆମ ଗାଁର ସଭାପତି ଅନୁଯାୟୀ ତାଙ୍କର ଯେଉଁ କୌଣସି ଦଣ୍ଡନୀୟ ଯିଏ ବି ବିଶୃଙ୍ଖଳିତ କଲା, ଆମର ଯାତ୍ରା ପାର୍ଟିର ଯେକୌଣସି ଖର୍ଚ୍ଚ ବା ଯେକୌଣସି ଯାହା ବହନ ଯେଉଁ ହେବ ସେ ନିଶ୍ଚିନ୍ତ ବହନ କରିବ। ଏଇ ଭୟ ବିତାଡ଼ିତ କଲେ ନିଶ୍ଚିନ୍ତ ଗ୍ରାମର ମଙ୍ଗଳ ହେବ ଏବଂ କଳାକାରମାନେ ଶୃଙ୍ଖଳିତ ନାଚ କରି ଆସିବେ, କିନ୍ତୁ ବିଶୃଙ୍ଖଳା ବି କୌଣସି ପିଲା ଗାଁର ପିଲାମାନେ ବି କରିପାରିବେ ନାହିଁ।
ହଉ, ଆଜିର ଯୁଗରେ ସବୁ ପିଲା ବା ଫ୍ୟାମିଲି କୁହନ୍ତୁ ପ୍ରାୟ ଏଜୁକେଟେଡ଼।
ଆଜ୍ଞା।
ତେବେ ଦଣ୍ଡ ଜଗତକୁ ସେମାନେ କ'ଣ ପାଇଁ ଆସିବେ ବା କ'ଣ ଶିକ୍ଷା ଆପଣ ଦର୍ଶକମାନଙ୍କୁ ଦେବେ ଯେ ନୂଆ ପିଢ଼ିର କଳାକାରମାନେ ଆମ ଦଣ୍ଡ ଜଗତକୁ ଆସିବେ, ଦଣ୍ଡରେ ସାମିଲ ହେବେ ଏବଂ ଅଭିନୟ କରିବେ ଏବଂ ଆମ କଳାର ବିକଶିତ ହେବ, ସେ ବିଷୟରେ କ'ଣ କହିବେ ନୂତନ ପିଢ଼ି ପାଇଁ?
ଆଜ୍ଞା, ନୂତନ ପିଢ଼ି ପାଇଁ ମୁଁ ଚାହୁଁଛି ଯେ ଯେମିତି ଆମର ପୂର୍ବ ପୁରୁଷମାନେ ବା ପୂର୍ବ ଗୁରୁମାନେ ଯେଉଁ ନାମ ରଖିଛନ୍ତି ବା ଏଇ ଦଣ୍ଡର ମାହାତ୍ମ୍ୟ ସେ ଆରମ୍ଭ କରିଛନ୍ତି, ଯଦି ଆମ ପିଲାମାନେ ଏଇ ସେମିତି ତାଙ୍କର ଅଭିନୟ କରି ଗ୍ରାମ ସମସ୍ତଙ୍କୁ ଶିକ୍ଷାଗତ ଦେଇପାରିବେ କିମ୍ବା ଜଣେଇ ପାରିବେ, ପ୍ରତ୍ୟେକର ବାର୍ତ୍ତା ବି ବହନ କରିପାରିବେ, ସେଥିପାଇଁ ମୁଁ ବି ନୂତନ ପିଢ଼ି ପାଇଁ ପିଲାମାନଙ୍କୁ ବି ଧନ୍ୟବାଦ ଦେବି।
ଏବଂ ଭଲ ଭଲ ଗୁରୁଙ୍କ ପାଖକୁ ଯାଇ ନାଇଁ କି
ହଁ, ଭଲ ଭଲ ଗୁରୁଙ୍କ ପାଇ ଶିକ୍ଷାଗତ ପାଇ ସେମାନେ ଆଗକୁ ବି ଉତ୍ତୀର୍ଣ୍ଣ ହୋଇପାରିବେ। ମୁଁ ସେଥିପାଇଁ ବି ତାଙ୍କମାନଙ୍କୁ।
ହଉ, ଦର୍ଶକମାନଙ୍କ ପାଇଁ ଆପଣ ବୀଣାକାରରୁ ଦୁଇ ପଦ।
ଆଜ୍ଞା। ଏ ଗଜ ବଦନ ଅଡ଼ୁଆ ହସ୍ତି ମୁଣ୍ଡିଆ ତୁ ବଡ଼ କଡ଼ୁଆ, ମା ଉଦଣ୍ଡି ବୁଲେ ଦାଣ୍ଡିଆ, ବାପ ଚଢ଼ି ବୁଲେ ବଳଦ ଛୁଆ, ଆରେ ବଡ଼ ଭାଇ ଛଅ ମୁଣ୍ଡିଆ ବସି ପକ୍ଷୀ ଛୁଆ, ହଇ ଅମାନିଆରେ ରାତ୍ରେ ମାରୁଥାଏ ଡିଆଁ। ନେ ନୀଲଠା ଉଇଁଠା ଖିଆ ବେହିଆ ଜଗତେ କହନ୍ତି ତୁମାଇ ନିଆ, ମାଉସୀ ପୁଅ ତ ଭଉଣୀ ନିଆ, ଖୁଡ଼ିକୁ ହରିଲା ଭାଇ ବଳିଆ। କିରେ ବଡ଼ ଭାଇ ବଡ଼ ଭାଇ ତ ବେଧୁଆ ବହୁତ ଉଦଣ୍ଡି, ରାତ୍ରେ ମାରେ ଦାଣ୍ଡି ଯେ ଲୁଚି ଖାଏ ପର ଛୁଆ।
ଯାହା ବହୁତ ସୁନ୍ଦର, ଯାହା ହଉ, କାରଣ ଷ୍ଟେଜରେ ଅଭିନୟ କରିବା ଏବଂ ବାହାରେ ଏ ବିଷୟରେ ଗୀତ ଦୁଇ ପଦ ଗାଇବା ବହୁତ କଷ୍ଟକର, କାରଣ ଷ୍ଟେଜରେ ପ୍ରାୟ ସେ ଗୋଟେ ଅଲଗା ଦୁନିଆ।
ଆଜ୍ଞା ଆଜ୍ଞା।
ତେବେ ଦଣ୍ଡ ଜଗତ ଭିତରେ ଆପଣ ଯେଉଁ ଦିନଠାରୁ ଅଂଶଗ୍ରହଣ କଲେଣି ବା କଳା ପରିବେଷଣ କଲେଣି ଆଜି ପର୍ଯ୍ୟନ୍ତ ଆପଣଙ୍କର ମେମୋରିଫୁଲ୍ ମାନେ ଖୁସିର ମୁହୂର୍ତ୍ତ ଯେଉଁଟାକି ସବୁଦିନ ପାଇଁ ମନେ ରହିବ, ଦର୍ଶକମାନଙ୍କୁ ଯଦି ସେୟାର କରିବାକୁ ଚାହିଁବେ ଆପଣ ରଖିପାରିବେ।
ଆଜ୍ଞା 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 ଆଜ୍ଞା। ସାର୍, ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆଜ୍ଞା ଯାହା ହଉ ଛୋଟିଆ କଳାକାର ହିସାବରେ ଦଣ୍ଡ ଜଗତକୁ ପାଦ ଦେଇଛି। ଆଜି 24 ବର୍ଷ ମୋର ଦଣ୍ଡ କରିବାର 24 ବର୍ଷ ହେଲାଣି। ମୁଁ ଦଣ୍ଡ ପ୍ରତି ଯେତିକି ଆଗ୍ରହ, ଏତିକି ଆନନ୍ଦ କହି ନ ହୁଏ। ମୋ ବାପା ଜଣେ ଗାୟକ, ନିଜେ ଲେଖକ ବା ଗାୟକ, ସେ ବି ଗୁରୁ ଜଣେ। ତାଙ୍କର ପ୍ରତ୍ୟେକ ଜିନିଷ ଗୁଡ଼ାକ ମୁଁ ଆଗ୍ରହ ଯେଉଁ ଗ୍ରହଣ କରି ଆଜି ଯେଉଁ ରାସ୍ତାକୁ ଯାଇଛି, ମୁଁ ନିଜକୁ ନିଜେ ବି ଗର୍ବ କରୁନି, କିନ୍ତୁ ଯାହା ଆପଣମାନଙ୍କର ଆଶୀର୍ବାଦ ଥାଉ କି ମୋ ପ୍ରତି ଯେତେ ଆଗ୍ରହ ଆପଣମାନଙ୍କର, ମୋତେ ଯେ ଡାକି ନିଜ ନିଜ ଗାଁରେ ଅଭିନୟ କରିବା ପାଇଁ ଦେଉଛନ୍ତି, ସେଥିପାଇଁ ମୁଁ ଚିରଋଣୀ। କିନ୍ତୁ ଯଦି ମୁଁ ଆପଣମାନଙ୍କ ଆଶୀର୍ବାଦ, ହଁ, ଖୁସିର ମୁହୂର୍ତ୍ତ ମୋର ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଖୁସିର ମୁହୂର୍ତ୍ତରେ ସଦାବେଳେ ଆପଣଙ୍କ ସହିତ ପରିଚିତ ହେବା, ଦେଖା ସାକ୍ଷାତ କରିବି।
ଖୁସିର ମୁହୂର୍ତ୍ତ ଗୋଟେ। ତଥାପି ଯେତେ ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁଠୁ ମେମୋରିଫୁଲ୍ ଷ୍ଟେଜରେ ହଉ ବା ଅଭିନୟରେ ହଉ, ସେମିତି ଗୋଟେ ଦିନ ସେୟାର କରନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଖୁସିର ମୁହୂର୍ତ୍ତ ପୁରା କୁଣ୍ଢେ ମୁଣ୍ଢ ହେଇଯାଇଥିବ ଷ୍ଟେଜରେ ହଉ ବି କି ମାନେ ପ୍ରାଇଜରେ ହଉ, ଯେକୌଣସି ଗୋଟେ ଖୁସିର ମୁହୂର୍ତ୍ତରେ ଆପଣ ପୁରା ସବୁଦିନ ପାଇଁ ଯେମିତି ମନେ ରହୁଥିବ ସେମିତି ଗୋଟେ ଦିନ ସେୟାର କରନ୍ତୁ।
ଖୁସିର ମୁହୂର୍ତ୍ତ ଆଜ୍ଞା, ମୁଁ ଆପଣଙ୍କୁ ତ କିଛି ପ୍ରତିଶ୍ରୁତି ଦେଉନି। ମୁଁ ବର୍ତ୍ତମାନ ଯେଉଁ ଅଛି ଭାବନାରେ, ସେଇ ଭାବନାଟା ମୁଁ ନିଶ୍ଚିନ୍ତ ଏଇ ଦଶହରା ପୂର୍ବରୁ ମୋର କଳାକାର ବନ୍ଧୁମାନଙ୍କୁ, ଆପଣମାନଙ୍କୁ ବି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ, ପ୍ରତ୍ୟେକ ଯେଉଁ ଚ୍ୟାନେଲ୍ ଭାଇମାନେ ବନ୍ଧୁମାନେ ମୋର ଭେଟ ସାକ୍ଷାତ ହେଉଛନ୍ତି, ମୁଁ ଦଶହରା ପୂର୍ବରୁ ମୋ ଘରର ନୂତନ ଯେଉଁ ଘରଟିଏ ପ୍ରତିଷ୍ଠା କରୁଛି, ସେଥିପାଇଁ ମୁଁ ପ୍ରତ୍ୟେକ କଳାକାରକୁ ନେଇ ଗୋଟେ ବାଦି ଦଣ୍ଡ କରିବାର ଅଛି। ସେଦିନ ମୁଁ ଗୋଟେ ଉପହାର ଦେବି ଆପଣମାନଙ୍କୁ।
ନିହାତି ନିହାତି।
ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ କିଛି ପ୍ରତିଶ୍ରୁତି ଦେଉନି। ଦଶହରା ପୂର୍ବରୁ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଉପହାର ଦେବି।
ଯାହା ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ରହିବ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ହଉ, ସେମିତି ଆଉ ଗୋଟେ ଦୁଃଖର ମୁହୂର୍ତ୍ତ, ମାନେ ମନ ଭିତରେ ବହୁତ କୋହ ଥିବ ବା ଦୁଃଖ ଥିବ ବା ଘରର ପରିସ୍ଥିତି ବହୁତ ଜଟିଳ ଥିବ ବା ସମସ୍ୟା ଥିବ, ତାହାରି ଭିତରେ ଆପଣ ଷ୍ଟେଜରେ ଅଭିନୟ କରୁଥିବେ, ସେମିତି ଗୋଟେ ଦିନ ଯଦି ସେୟାର କରିବେ।
ସାର୍, ମୁଁ ତ ଘରର ଦୁଃଖ କହିଲେ ମୁଁ ବହୁତ ଦୁଃଖୀ, କାରଣ ମୁଁ ଯେଉଁ ନାଚ ଅଭିନୟ କରି ଯାଉଛି, ବର୍ତ୍ତମାନ ମୋ ମିସେସ୍ ମନା କରନ୍ତି, ନାଚ ଏଇ ଦଣ୍ଡ ପ୍ରତି ଆମର କିଛି ଦରକାର ନାହିଁ, ଛୁଆ ପିଲା ବଡ଼ ହେଇଗଲେଣି ଆମର, ତମ ଦଣ୍ଡର କ'ଣ ମିଳୁଛି ଆମର? କିନ୍ତୁ ମୁଁ କଳାଟାକୁ ଛାଡ଼ି ପାରୁନି। କଳା ଯେତେ ଯାହା ଦୁଃଖ ଯନ୍ତ୍ରଣା ହେଉ ସୁଦ୍ଧା ମୁଁ ଯାଉଛି ଆଜ୍ଞା। ହେଲେ ବି ପେଣ୍ଡାଲା ପରେ ମନରେ ବହୁତ କୋହ ଦୁଃଖ ଚାଲୁଛି। ଅନ୍ତର୍ଭୂତ ଆତ୍ମ କଥାଟା କେହି କୁହନ୍ତିନି ଯେ ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କେହି ଜାଣନ୍ତି କିନ୍ତୁ ତାଙ୍କ କଥା ବାର୍ତ୍ତା ଶୁଣି ଜାଣିଛନ୍ତି ସ୍ତ୍ରୀ ଲୋକମାନେ କେମିତି ତାଙ୍କର ବିଚାର ତ ଅଲଗା।
କେହି ଜାଣିବେନି।
ସେ ପ୍ରତି ବି ମୁଁ ତାଙ୍କ ଦୁଃଖକୁ ମାନେ ସୁଖ ମଣି ମୁଁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି ଆଉ ନୃତ୍ୟ ଅଭିନୟ କରିକି ଘରକୁ ଫେରୁଛି। ଏଥିପାଇଁ ମୁଁ ବହୁତ ବି ଖୁସି ଆଜ୍ଞା।
ଖୁସି। ହଉ, ଆପଣଙ୍କର ତ ଧୀରେ ଧୀରେ ବୟସ ଅନୁପାତ ହେଇଗଲାଣି, ଆପଣ ଆଉ ଏମିତି କେତେ ବର୍ଷ ଆମେ ଆପଣଙ୍କୁ ଅଭିନୟରେ ଦେଖିପାରିବୁ ନା କଳା ଆପଣ ଏତିକିରେ ଛାଡ଼ିବେ ବୋଲି ଭାବୁଛନ୍ତି?
ସାର୍, ଜିଭା ଲାଳସା ଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଆମିଷକୁ ମନ ଥାଏ। ତେଣୁକରି ଯେପର୍ଯ୍ୟନ୍ତ ଏଇ ରଥ ଚାଲୁଥିବ, ସେ ପର୍ଯ୍ୟନ୍ତ ଯଦି କଳାଟା ପ୍ରତି ମୋର ଯଦି ଏତିକି ଆଗ୍ରହ, ଯେତେ ପର୍ଯ୍ୟନ୍ତ ମୋ ରଥ ଚାଲୁଥିବ ମୁଁ ନିଶ୍ଚିନ୍ତ କଳାରେ ଅଭିନୟ କରିଦେବି।
ନିହାତି
ଯେଉଁଦିନ ଆଜ୍ଞା ମୋ ରଥ ପଡ଼ି ରହିଲା ବା କୌଣସି ହେଇଗଲା ଦୈବ ଦୁର୍ଘଟଣା ବା ମୁଁ ଦୈବ ଘଟଣା କିଛି ଅସୁବିଧା ଘଟଣା ଘଟିଗଲା, ସେଟା ପାଇଁ ଆଜ୍ଞା ମୁଁ କହିପାରୁନି। କିନ୍ତୁ ଏଇ ରଥ ଯେପର୍ଯ୍ୟନ୍ତ ଚାଲୁଥିବ ଆଜ୍ଞା, ମୁଁ ବଞ୍ଚିଥିବି ଯେପର୍ଯ୍ୟନ୍ତ ନିଶ୍ଚିନ୍ତ କଳାକୁ ମୁଁ ସମ୍ମାନ ଦେବି।
ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଯାହା ବହୁତ ବହୁତ ଧନ୍ୟବାଦ କଥା। ତେବେ ଆପଣ ବୟସ ଅନୁପାତରେ ଧୀରେ ଧୀରେ ଯେତେ କଳାକାର ଅଛନ୍ତି ଆମର ଆମ ଅନୁଷ୍ଠାନରେ ବା ଆମ ସଂଘ ତରଫରୁ ଯେତିକି ବି କଳାକାର ଅଛନ୍ତି, ଧୀରେ ଧୀରେ ବୟସ ଅନୁପାତରେ ଧୀରେ ଧୀରେ ବାର୍ଦ୍ଧକ୍ୟ ହେବାକୁ ଯାଉଛନ୍ତି।
ଆଜ୍ଞା।
ତେଣୁ ଆପଣ ବୟସ ଅଛି, ଏବେ ନାଚ କରୁଛନ୍ତି ବା ଦୁଇ ପଇସା ଇନକମ୍ କରୁଛନ୍ତି ବା ଯାହା ଅଲଗା କାମ ଯାହା ବି କିଛି କରୁଛନ୍ତି, ଆପଣଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି।
ଆଜ୍ଞା।
ତେବେ ବୟସ ହେଇଗଲା ପରେ ଆଉ ପରିବେଷଣ କରିପାରିବେନି, ନାଚ ପରିବେଷଣ କରିପାରିବେନି ବା ଯେକୌଣସି କାମଧନ୍ଦା ମଧ୍ୟ କରିପାରିବେନି।
ଆଜ୍ଞା।
ତେବେ ଆମେ କ'ଣ ଅନୁରୋଧ କରିବା ସରକାରଙ୍କୁ ଯେ ଆମ କଳା ବଞ୍ଚି ରହିବ ଏବଂ ଆମ କଳାକାର ବଞ୍ଚି ରହିବ, ସେ ବିଷୟରେ କ'ଣ କହିବ?
ସାର୍, ମୁଁ ତ ଚାହୁଁଛି କଳା ଯେ କଳାକାର ମାନେ ଯେତିକି ଦେଖନ୍ତୁ, ଆମର ପାଲା କଳାକାର ମାନେ, ଗାୟକମାନେ, ସେମାନଙ୍କୁ ଯେଉଁ ସରକାର ତରଫରୁ ଯାହା ବି ଯେକୌଣସି ସୁବିଧା ଅନୁଦାନ ମିଳିଛି ଆମ କାହିଁ ଆମ ଦଣ୍ଡ ସଂସ୍କୃତି ଯଦି ପ୍ରତ୍ୟେକ କଳାକାର ଭାଇ ବନ୍ଧୁ ଏବଂ ଜଜ୍ ମହୋଦୟ ମାନେ ବିଚାର କରି ଆମେ କୌଣସି ଗୋଟେ ଯାଇ ସରକାର ପ୍ରତି ଆମେ ଅନୁରୋଧ କରନ୍ତେ, ଭାଇ ଆମ କଳାକାରମାନଙ୍କର ଯେଉଁ ଯେମିତି ଆମର ବାର୍ଦ୍ଧକ୍ୟ ମାନେ ଭତ୍ତା ମିଳୁଛି, ସରକାର ଦେଉଛନ୍ତି, ସେମିତି ଆୟୋଜନ ଯଦି ଆମ କଳାକାରମାନଙ୍କୁ ସରକାର ଦିଅନ୍ତେ, ଆମର ଆହୁରି ଦଣ୍ଡ ପ୍ରତି ଲୋକମାନଙ୍କର ଆଗ୍ରହ ହୁଅନ୍ତା।
ଅନୁଦାନ।
କିଛି ଆମର ଅନୁଦାନ ମିଳୁନାହିଁ ବୋଲି ଆଜି ଆମ ପ୍ରତି ଯେଉଁ କଳାକାର ଶିଖିବା ପାଇଁ ଚାହୁଁଛି, ସେ ଆମ ଦଣ୍ଡରେ କ'ଣ ହେବ, କିଛି ତ କ'ଣ ସୁବିଧା ସରକାର ତରଫରୁ କ'ଣ ମିଳୁଛି କି ଏରା ଘର ଚାଉଳ ମାନେ ପୋଷାକ ହେଇପାରିବ ନା ଘର ପରିବାର ପୋଷିପାରିବ?
ଏବଂ
ମୁଁ ଯେଉଁଟା ହେଲେ ଗାଡ଼ି ଚଲେଇଲେ କି ଆଜି କୌଣସି କାମ କଲେ ଦୁଇ ପଇସା ଆଣିବ। ଏଇ ଆମର ଏଇ ଦୁର୍ବଳତା ଲାଗି ସରକାର ଆମକୁ କିଛି ଅନୁଦାନ ଦେଉନାହାନ୍ତି ବୋଲି ଆମ ଏଇ ଦଣ୍ଡର ମାନତାଟା ବୁଡ଼ି ରହୁଛି। ମୁଁ ଚାହୁଁଛି ସମସ୍ତ ବନ୍ଧୁମାନେ ଯଦି ଆମେ ଯାଇକି ସରକାରଙ୍କୁ ଦେବା, ଆମମାନଙ୍କୁ କିଛି ଯେଉଁ ମିଳୁ ବା କୌଣସି ଆମକୁ ସୁବିଧା ଦିଆଯାଉ, ଏଥିପ୍ରତି ହେଲେ ଆଜ୍ଞା ମୁଁ କୃତଜ୍ଞତା ହେବି।
ତେଣୁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରନ୍ତୁ ଯେ କି ଆମ କଳା ବଞ୍ଚି ରହିବ ଏବଂ ଆମ କଳାକାର ବଞ୍ଚି ରହିବେ।
ଆଜ୍ଞା, ମୁଁ ବି ଆଜ୍ଞା ସରକାରଙ୍କୁ ନମସ୍କାର କରୁଛି ଯେ ଆମ ଓଡ଼ିଶା ସରକାର ଆମ କଳାକାରମାନଙ୍କୁ କିଛି ସୁବିଧା ଦିଅନ୍ତୁ, ଏ କଳାକାରମାନଙ୍କର କିଛି ମାନନ୍ତା ରହୁ ଏବଂ କିଛି ତାଙ୍କର ସୁବିଧା ଦେଲେ ଏଇ କଳାଟା ଆମ ଯୁଗ ଯୁଗ ବଞ୍ଚି ରହିବ।
ନିହାତି ବହୁତ ସୁନ୍ଦର କଥା। ତେଣୁ ଆଉ ଗୋଟେ କଥା ଆପଣଙ୍କୁ ଠାରୁ ଜାଣିବାକୁ ଯାଉଛି ଯେ ଆଜିକାଲି ୟୁଟ୍ୟୁବ୍ ମାଧ୍ୟମରେ ଆମର କଳାର ପ୍ରଚାର ପ୍ରସାର ହେଉଛି, ଏହା ହିଁ ସତ।
ଆଜ୍ଞା।
ନିହାତି। ତେବେ ଏ ଯେଉଁ କଳାର ପ୍ରଚାର ପ୍ରସାର ମାଧ୍ୟମରେ ଆପଣଙ୍କର କଳାର ବିକଶିତ ହେଉଛି ନା ଅବନତି ହେଉଛି, ସେଇ ବିଷୟରେ କ'ଣ ସୂଚନା ଦେବେ?
ଆଜ୍ଞା, ଯାହା ହଉ, ଆଗ ଦଣ୍ଡକୁ ଦେଖିବା ପାଇଁ ଲୋକ ବହୁତ ଦୂର ଯାଆନ୍ତି, କିନ୍ତୁ ବର୍ତ୍ତମାନ ଆମର ଯେଉଁ ୟୁଟ୍ୟୁବ୍ ଯେଉଁ ସୁବିଧା କରିଦେଇଛି, କଳାକାରମାନଙ୍କୁ ପୁରା ଘରେ ଘରେ ବି ଦେଖିପାରୁଛନ୍ତି ଲୋକମାନେ। ଏବଂ ୟୁଟ୍ୟୁବ୍ ପ୍ରତି ମୁଁ ବହୁତ ଧନ୍ୟବାଦ ଦେଉଛି ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ମାନେ ଘରେ କଳାକାରମାନଙ୍କୁ ନିଜ ନିଜ ଗାଁ କୌଣସି ଦୂରିଆ ଧର ପରିଚିତ ପାଉଛନ୍ତି, ଇଏ ଅମୁକ ଗାଁ ଦଣ୍ଡ ଗାୟକ କି ଅମୁକ କଳାକାର, ଇଏ ଆମର ଅମୁକ ଗାଁର ଇଏ ଭାଇ। ଯାହା ହଉ, ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖେଇ ପାରୁଛି, କଳାକାରଙ୍କୁ ନେଇକି ସମସ୍ତଙ୍କ ସମାଲୋଚନା କରିପାରୁଛି, ମୁଁ ୟୁଟ୍ୟୁବ୍ ପ୍ରତି ବହୁତ ଧନ୍ୟବାଦ।
ଯାଉ, ବହୁତ ସୁନ୍ଦର କଥା କହିଲେ। ତେବେ ଶେଷରେ ଆଉ ଗୋଟିଏ କଥା ରଖିବି। ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତାମତ ଦେବେ?
ଆଜ୍ଞା, କିଛି ଜଣା ଅଜଣା କାର୍ଯ୍ୟକ୍ରମ ଭିତରେ କ'ଣ
କ'ଣ ମତାମତ ଦେବେ, କେମିତି ଲାଗୁଛି, କ'ଣ କିଛି ସେଇ ବିଷୟରେ କ'ଣ କହିବେ?
ବହୁତ ସୁନ୍ଦର। ଭାଇ, ଯାହା ହଉ, ବହୁତ ସୁନ୍ଦର। ମୋତେ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଜଣା ଅଜଣା କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତାକୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର। ଯାହା ହଉ, ମୁଁ ମାନେ ୟୁଟ୍ୟୁବ୍ ବାଲାଙ୍କୁ ଦର୍ଶନ ବି କରିପାରିଲି ବା ନିଜେ ବି ମୋତେ ଲୋକ ବି ଆଗରେ ଦର୍ଶନ ମିଳିପାରିବ, ସେଥିପାଇଁ ମୁଁ ଆଜ୍ଞା ଧନ୍ୟବାଦ ଦେଉଛି ୟୁଟ୍ୟୁବ୍ ଚ୍ୟାନେଲ୍କୁ।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ କରିବି ବା ନିବେଦନ କରିବି ଯେ ଆପଣଙ୍କର ଚଲାପଥ କୁସୁମିତ ହେଉ, ଦୀର୍ଘାୟୁ ହେଉ ଏବଂ ଆପଣଙ୍କର କଳା ଏମିତି ବଜାୟ ରହୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ନମସ୍କାର ଆଜ୍ଞା।